ରିଲିଜ ହେଇଛି, ଦର୍ଶକଙ୍କ ରେସ୍ପନ୍ସ ମାନେ ପୁରା ମେହେର ମୁଣ୍ଡା ନାଁରେ ସମସ୍ତେ ପୁରା ଗର୍ଜନ କରୁଛନ୍ତି।
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଆପଣମାନଙ୍କୁ ଧନ୍ୟବାଦ କି ଆପଣମାନେ ଏତେ ପରିଶ୍ରମରେ ସବୁଆଡ଼େ ଏ ସିନେମାଟିକି ପହଞ୍ଚାଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଆଶା କରିବି କି ଆପଣମାନେ କାଲି ସ୍କ୍ରିନିଂରେ ସିନେମା ଦେଖିଥିବେ ଆଉ ଆହୁରି ଆମ ଓଡ଼ିଆ କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବେ। ଆଜି ପ୍ରିମିୟର, ବଟ୍ ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି। Slow and steady wins the race, ମୁଁ ଯେଉଁଟା ସବୁବେଳେ ମାନେ। ତ ଧୀରେ ଧୀରେ ଲୋକ ଆସୁଛନ୍ତି ଆଉ ଲୋକ ଦେଖୁଛନ୍ତି ସିନେମା। ତ ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ବୁଣାକାର ସଂଘର୍ଷ ଆଉ ବୁଣାକାର କଷ୍ଟଟା ଆପଣମାନେ ନିଶ୍ଚୟ ସିନେମାରେ ଦେଖିବେ ଆଉ ବୁଝିପାରିବେ କି ଯେଉଁ ବସ୍ତ୍ର ଆମେ ପିନ୍ଧୁଛୁ ସେ ବସ୍ତ୍ର ପଛରେ କେତେ କଷ୍ଟ, ସେଇଟା ଆପଣମାନେ ସିନେମାରେ ଦେଖିବେ।
ଭାଇ, ଆମେ ଯୋଉ ହଲ୍କୁ ବି ଯାଉଛୁ, ସ୍ୱାତି ହଲ୍ରେ ସେଦିନ ଦେଖିଲୁ ପୁରା ମେହେର ମୁଣ୍ଡା ମୟ ହେଇଯାଇଛି, ମାନେ ଚାରିଆଡ଼େ ଚରଖ ତନ୍ତ ଲାଗିଛି, ଶାଢ଼ୀ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ସମ୍ବଲପୁରୀ ହେଇଗଲା, ଅନ୍ୟ ସବୁ ଡିଜାଇନର ଅଛି। ଯୁଆଡ଼େ ବି ଯାଉଛନ୍ତି ଆପଣ ପୁରା ମେହେର ମୁଣ୍ଡା ମୟ ହେଇଯାଉଛି ହଲ୍ ଗୁଡ଼ିକ।
ସେଇଟା ଆମର ମୋତେ ଲାଗେ ଆମର ସେଇଥିରେ କିଛି ନାହିଁ। ସେଇଥିରେ ହେଲେ ବୁଣାକାରଙ୍କର ମାନେ ଯେଉଁ ଶାଢ଼ୀ ଯେଉଁ ତନ୍ତିରେ ଯେଉଁ ତନ୍ତ ବନଉଛନ୍ତି, ସେ ଶାଢ଼ୀର ଯେଉଁ କଷ୍ଟଟା, ସେ ଶାଢ଼ୀ ସବୁଆଡ଼େ ଦର୍ଶକମାନେ, ଆମେମାନେ ଯେଉଁ ବି ବସ୍ତ୍ର ପିନ୍ଧୁଛୁ ତାଙ୍କରି ଦେନ୍। ତ ମୁଁ କହିବି କି ଖାଲି ମାନେ କ'ଣ ସେଇଟା କେଉଁ ମୟ କହୁଥିଲ?
ମେହେର ମୁଣ୍ଡା ମୟ।
ହଁ, ତ ସେ ମେହେର ମୁଣ୍ଡା ମୟର ପଛର କାରଣ ହେଲା ବୁଣାକାରମାନେ।